ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର ବିଂଶ ବା 20ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 20ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 19 ଶ୍ଳୋକ ଶିଖିଥିଲେ, ଯେଉଁଠାରେ ପାଣ୍ଡବ ସେନା ଦ୍ୱାରା ଭୟଙ୍କର ଶଙ୍ଖମାନ ବାଦନର ଶବ୍ଦ ଆକାଶ ଓ ପୃଥିବୀକୁ ମଧ୍ୟ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ଅର୍ଥାତ୍ କୌରବମାନଙ୍କର ହୃଦୟ ସବୁକୁ ବିଦୀର୍ଣ୍ଣ କରିଦେଇଥିଲା। ତେବେ ଆପଣ ଯଦି ଶ୍ଲୋକଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଏବେ ହିଁ I button press କରନ୍ତୁ ଅଥବା ତଳେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ସେଟାକୁ ଯାଇ ମଧ୍ୟ ଦେଖିନିଅନ୍ତୁ। ଆଜିଠାରୁ 8ଟି ଶ୍ଲୋକରେ ଅର୍ଥାତ୍ 20ରୁ 27 ଶ୍ଲୋକରେ ଅର୍ଜୁନଙ୍କ ଦ୍ୱାରା ସେନା ନିରୀକ୍ଷଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଛି। ଆଜିର ଶ୍ଲୋକରେ କ'ଣ ଲେଖାଯାଇଛି, ଡେରି ନକରି ଆସନ୍ତୁ ଜାଣିବା। ଶ୍ଲୋକଟି କିଛି ଏହିପରି। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ବର୍ତ୍ତମାନ ଶ୍ଲୋକର ଅର୍ଥ ଜାଣିବା। ପ୍ରଥମେ ଶ୍ଲୋକର ସମସ୍ତ ଶବ୍ଦର ଅର୍ଥ ଜାଣିବା, ତାପରେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ଏକା ସାଙ୍ଗରେ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା, ଅଥ ଅର୍ଥାତ୍ ଏହାପରେ, କାହା ପରେ? ଶଙ୍ଖବାଦନା ପରେ, ବ୍ୟବସ୍ଥିତାନ୍ ଅର୍ଥାତ୍ ବ୍ୟବସ୍ଥିତ ହୋଇ ରହିଥିବା, ଦୃଷ୍ଟ୍ୱା ଅର୍ଥାତ୍ ଦେଖି, ଧାର୍ତରାଷ୍ଟ୍ରାନ୍ ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଅର୍ଥାତ୍ କୌରବମାନଙ୍କୁ, ଅର୍ଥାତ୍ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ର ଅର୍ଥ ହେଲା ବ୍ୟବସ୍ଥିତ ହୋଇ ଠିଆ ହୋଇଥିବା ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଅର୍ଥାତ୍ କୌରବମାନଙ୍କୁ ଦେଖି, କପିଧ୍ୱଜଃ ଅର୍ଥାତ୍ କପିଧ୍ୱଜଃ, କପିର ଅର୍ଥ ହେଉଛି ମର୍କଟ ଏବଂ ଏହା ହନୁମାନଙ୍କୁ ସୂଚାଉଛି, ଧ୍ୱଜଃ ଅର୍ଥାତ୍ ପତାକା। ଏହି କପିଧ୍ୱଜଃ ଶବ୍ଦ ଦ୍ୱିତୀୟ ଧାଡ଼ିର ଶେଷରେ ଥିବା ପାଣ୍ଡବଃ ଶବ୍ଦର ବିଶେଷଣ, ଅର୍ଥାତ୍ ଯାହାର ରଥର ଧ୍ୱଜରେ ହନୁମାନଙ୍କ ଛବି ଅଛି ସେ, ଅର୍ଥାତ୍ ଅର୍ଜୁନ। ଆମେ 14ତମ ଶ୍ଲୋକରେ ମଧ୍ୟ ଏହି ବିଷୟରେ ଜାଣିଥିଲେ କି ଅର୍ଜୁନଙ୍କ ରଥର ଧ୍ୱଜାରେ ହନୁମାନ ସୂକ୍ଷ୍ମ ରୂପରେ ଥିଲେ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ, ପ୍ରବୃତ୍ତେ ଅର୍ଥାତ୍ ପ୍ରସ୍ତୁତ ହୋଇ, ଶସ୍ତ୍ର ସମ୍ପାତେ ଅର୍ଥାତ୍ ଶସ୍ତ୍ରଚାଳନା ନିମନ୍ତେ। ଆଗକୁ ବଢ଼ିବା। ଧନୁରୁଦ୍ୟମ୍ୟ ପାଣ୍ଡବଃ, ଧନୁରୁଦ୍ୟମ୍ୟ ଅର୍ଥାତ୍ ଧନୁଃ ଉଦ୍ୟମ୍ୟ, ଧନୁଃ ଅର୍ଥାତ୍ ଧନୁ ଅର୍ଥାତ୍ ଗାଣ୍ଡିବ ଧନୁକୁ ଏଠାରେ ସୂଚାଯାଉଛି, ଉଦ୍ୟମ୍ୟ ଅର୍ଥାତ୍ ଉତ୍ତୋଳନ କରିବା, ଉଠାଇ, ପାଣ୍ଡବଃ ଅର୍ଥାତ୍ ପାଣ୍ଡୁଙ୍କ ପୁତ୍ର ଅର୍ଥାତ୍ ଅର୍ଜୁନ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା, ଏହାପରେ ବ୍ୟବସ୍ଥିତ ହୋଇ ଠିଆ ହୋଇଥିବା ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଅର୍ଥାତ୍ କୌରବମାନଙ୍କୁ ଦେଖି ଶସ୍ତ୍ରଚାଳନା ନିମନ୍ତେ ପ୍ରସ୍ତୁତ ହୋଇ କପିଧ୍ୱଜ ଅର୍ଜୁନ ଧନୁ ଉଠାଇ। ଏହା ଥିଲା ବିଂଶ ବା 20ତମ ଶ୍ଲୋକ। ଏବଂ ଅର୍ଜୁନ ଧନୁ ଉଠାଇ କ'ଣ କଲେ ତାହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏ। ଏବଂ ଆସନ୍ତାକାଲି ଆମେ 20 ଏବଂ 21 ଶ୍ଲୋକର ମିଳିତ ଅର୍ଥ ମଧ୍ୟ ଜାଣିନେବା। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଇ ହୋଇପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।